ଡେ 6 ଆଉ ଆମେମାନେ ଏବେ ବି କୋଭଲମ ବିଚ୍ରେ ଅଛୁ। କେରଳାର ବହୁତ ଫେମସ୍ ବିଚ୍ ହେଲା କୋଭଲମ ବିଚ୍ ଆଉ ବହୁତ ସବୁ ଲୋକ ଆସୁଛନ୍ତି ଏଠିକି। ମ୍ୟାକ୍ସିମମ୍ ଫରେନର୍ସ ମାନେ ଏଠିକି ଆସୁଛନ୍ତି ଭିଜିଟ୍ କରିବା ପାଇଁ, ମାନେ ଆମ ଇଣ୍ଡିଆନ୍ସଠୁ ବେଶୀ ଫରେନର୍ସ ଏଠି ଆସୁଛନ୍ତି। ଆଉ ଏଠିକାର ଫୁଡ୍ କହିବି, ଏଠି ବହୁତ ସି ଫୁଡ୍ ଆଭେଲେବୁଲ୍ ଅଛି, ଲାଇକ୍ କଙ୍କଡ଼ା ଏସବୁ ଜିନିଷ, ପ୍ରନ୍ସ ଅଛି ଆଉ ଭେରାଇଟି ଅଫ୍ ଫିସ୍ ଅଛି। ଆଉ ଟିକେ କଷ୍ଟ ବି ଅଧିକା ରହୁଛି, ବଟ୍ ସି ଫୁଡ୍ ବହୁତ ବଢ଼ିଆ ଅଛି ଏଠି। ସୋ ଆଜି ଆମେମାନେ ଏଇଠୁ ଯିବୁ କୋଭର, ଆଉ ଗୋଟେ ଜାଗାକୁ ଯିବୁ ଯୋଉଠିକି ନଦୀ ଆସିକି ସମୁଦ୍ରରେ ମିଶିଛି, ସେଇ ଜାଗା, ସେଇ ପଏଣ୍ଟକୁ ଯିବୁ। ଆମର ଗୋଟେ ବୋଟିଂ ବି ସେଠି ଅଛି। ଆଉ then on the way to Kanyakumari, ଆଜି ଆମେ କନ୍ୟାକୁମାରୀ ଯିବୁ। ଦେନ୍ ସେଠି ଲଞ୍ଚ ବ୍ରେକ୍ ସାରିକି ବ୍ୟାକ୍ କରିବୁ ତ୍ରିବେନ୍ଦ୍ରମକୁ। ଦେନ୍ ତ୍ରିବେନ୍ଦ୍ରମ ଏୟାରପୋର୍ଟକୁ ଯାଇକି ଆମେ ମାନେ ହାଇଦ୍ରାବାଦ ଆଜି ବ୍ୟାକ୍ କରୁଛୁ। ଆଜି ଆମର ଲାଷ୍ଟ ଡେ ଆଉ ଟ୍ରାଭେଲ୍ ସରିଗଲା। ମାନେ ହାଇଦ୍ରାବାଦ ପହଞ୍ଚିଲା ବେଳକୁ ଅଲମୋଷ୍ଟ 11ଟା ବାଜିଥିବ। ଆଉ ଏଠିକାର ଭ୍ୟୁ ତ ବହୁତ ସୁନ୍ଦର ହେଉଛି। ଆମର ବାଲକୋନିରୁ ଭ୍ୟୁ ବହୁତ ବଢ଼ିଆ ଆଉ ପୁରା ସାଉଣ୍ଡ ଆସୁଛି, ସମୁଦ୍ରର ଯେଉଁ ସାଉଣ୍ଡ ଆସେ ଯେମିତି ପୁରୀରେ ଆସେ ସେମିତି। ଆଉ ଏଠି ବିଚ୍ ମାନଙ୍କରେ ସବୁ ଯେଉଁ ଢେଉ ଆସୁଛି, ସେଥିରେ ସବୁ କଙ୍କଡ଼ା ଏସବୁ ପଳେଇ ଆସୁଛନ୍ତି। ତ ଏଠି ଫିସରମ୍ୟାନ୍ ମାନେ ବି ବହୁତ ଅଛନ୍ତି। ଆଉ ସେକେଣ୍ଡ ଟାଇମ୍ ଏଠି ହେଲା ଲାଇଟ୍ ହାଉସ୍ ଅଛି ସେଠି, ଯୋଉଟାକି ମୁଁ ଫାଷ୍ଟ ଦେଖିଥିଲି ଗୁଜୁରାଟ ଯେତେବେଳେ ଯାଇଥିଲି, ଦ୍ୱାରକା ସେପଟ ସାଇଡ଼୍ରେ ଲାଇଟ୍ ହାଉସ୍ ଦେଖିଥିଲି। ଆଉ ଗୋଟେ ଏଇଠି ଏବେ ଲାଇଟ୍ ହାଉସ୍ ଦେଖୁଛି। ଆଉ ବହୁତ ହି ସୁନ୍ଦର ବିଚ୍ ହେଇଛି ଆଉ ବହୁତ ହି ମଝିରେ ମଝିରେ ଛୋଟ ଛୋଟ ପାହାଡ଼ ବି ଅଛି। ତ ଆପଣମାନେ ଏନ୍ଜୟ କରନ୍ତୁ, ମୁଁ ଆପଣମାନଙ୍କୁ ଭ୍ୟୁଜ୍ ଦେଖାଉଛି।
ସୋ ଏଇଠି ଦେଖନ୍ତୁ, କିଛି ଲୋକ ଶୋଇଛନ୍ତି ଆଉ ଫରେନର୍ସ ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ କି ପୁରା ମଜା ନେଉଛନ୍ତି ସମୁଦ୍ର କୂଳରେ ଦୌଡ଼ିକି।
ସେଇଠି ଗୋଟେ ଛୋଟ ପାହାଡ଼, ଦେନ୍ ସେଠି ଗୋଟେ ଛୋଟ ପାହାଡ଼, ସେଠି ସବୁ ଗାଧଉଛନ୍ତି ସବୁ। ଆଉ ଏଇଟା ହେଲା ଆମ ରେଷ୍ଟୁରାଣ୍ଟ ଆଉ ଏଇଟା ହେଲା ଆମ ହୋଟେଲ, ୟେଲୋ କଲର, ଆଉ ଏଇଟା ହେଲା ରେଷ୍ଟୁରାଣ୍ଟ। ଆଉ ଏମିତି ସବୁ ଦୋକାନ ଗୁଡାକ ଅଛି, ପୁରା ଲାଷ୍ଟ ପର୍ଯ୍ୟନ୍ତ ଅଛି।
ମୁଁ ପୁରା ଆର୍ଲି ମର୍ଣ୍ଣିଂରେ ଗାଧୁଆ ପାଧୁଆ ସାରିକି ପୁରା ବିଚ୍ ପାଖକୁ ପଳେଇ ଆସିଥିଲି। ବହୁତ ଟାଇମ୍ ସ୍ପେଣ୍ଡ କଲି ଏଠି, କାରଣ ଆଉ ଟାଇମ୍ ହେବନି ଆମକୁ, ଆମେ ମାନେ ବାହାରି ଯିବୁ ନେକ୍ସଟ ଡେଷ୍ଟିନେସନ୍ ପାଇଁ। ଆଉ ଏଠି ବହୁତ ସାରା ଆକ୍ଟିଭିଟି କରିବା ପାଇଁ ବି ଅଛି। ଏଠି ଦେଖନ୍ତୁ, ୱାଟର ସର୍ଫିଂ ଅଛି। ଆଉ ଏଠି ଡାଇଭ୍ ପାଇଁ ବି ସେମାନେ ଗୋଟେ ପଏଣ୍ଟକୁ ନେଇକି ଯାଉଛନ୍ତି, ସେଠି ଡାଇଭ୍ ବି କରିପାରିବେ। ତ ଏସବୁ ଜିନିଷ ଆକ୍ଟିଭିଟି ବି ରହୁଛି। ବେସିକାଲି ଏସବୁ ଆକ୍ଟିଭିଟି ଫରେନର୍ମାନଙ୍କ ପାଇଁ ରହୁଛି। ଆଉ ଏଠି ଦେଖନ୍ତୁ, ମାଛ ଧରୁଛନ୍ତି। ରାତିରେ ସବୁ ଜାଲ ପକେଇ ଦେଇଥିଲେ, ଡଙ୍ଗାରେ ଯାଇକି ଜାଲ ପକେଇକି ଆସିଥିଲେ ଆଉ ସକାଳେ ତାକୁ ପୁରା ଟାଣୁଛନ୍ତି। ସୋ ଏବେ ଆମେ ମାନେ ବିଚ୍ ସାଇଡ଼୍ରେ ଏମିତି ଚାଲି ଚାଲି ଯାଉଛୁ ଆଉ ଏସବୁ ସୁନ୍ଦର ସୁନ୍ଦର ଭ୍ୟୁ ଦେଖିବାକୁ ମିଳୁଛି, କାରଣ ଏଇ ଫିଶ୍କୁ ଆଣିକି ହିଁ ସେମାନେ ସବୁ ଦୋକାନ ପାଖରେ ରଖିକି ସେମାନେ ରାନ୍ଧିକି ବି ଦେଉଛନ୍ତି। ଆପଣମାନଙ୍କୁ ଯେମିତି ଟାଇପ୍ର ଦରକାର, ଯେଉଁ ଫିସ୍ ଦରକାର, ସାଙ୍ଗେ ସାଙ୍ଗେ ସେମାନେ ଫ୍ରାଏ କରିକି ଦେଇ ଦେଉଛନ୍ତି। ତ ଏବେ ଆମେମାନେ ପୋଭରରେ ପହଞ୍ଚି ଯାଇଛୁ ଆଉ 1 ଆୱାର ଆମକୁ ଲାଗିଲା କୋଭଲମ୍ ଟୁ ପୋଭର ଆସିବା ପାଇଁ।
ସୋ ଆମେମାନେ ଏବେ ବାହାରିଲୁ ବୋଟ୍ ଡ୍ରାଇଭିଂରେ ଆଉ ସେ ଆମକୁ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ବୁଲେଇବ। Up to 10 to 15 kilometers ପର୍ଯ୍ୟନ୍ତ ସେ ନେଇକି ଯିବେ ପାଣି ଭିତରକୁ ପୁରା। ସୋ ଚାଲନ୍ତୁ ଦେଖିବା କେମିତି କ'ଣ ଅଛି। ସୋ ପିହୁ ଏଠି ଲାଇଫ୍ ଜ୍ୟାକେଟ୍ ପିନ୍ଧୁଛି।
ସୋ ପୁଣି ଆମେମାନେ ବ୍ୟାକ୍ ୱାଟରକୁ ପଳେଇ ଆସିଲୁ ଆଉ ଏଇଟା ହେଲା କମ୍ପ୍ଲିଟଲି ବ୍ୟାକ୍ ୱାଟର। ଆଉ ଲେକ୍ରେ ବୋଟିଂ କରିବା ଆଉ ବ୍ୟାକ୍ ୱାଟରରେ ବୋଟିଂ କରିବା ବହୁତ ଫରକ, କାରଣ ବ୍ୟାକ୍ ୱାଟରରେ ଯେତେବେଳେ ଆପଣ ବୋଟିଂ କରିବେ, ଆପଣ ପୁରା ଗ୍ରିନେରୀ ଦେଖି ଦେଖି ଯିବେ, ବର୍ଡ଼ସ୍ ଦେଖିକି ଯିବେ। ତ ଏସବୁ ଭ୍ୟୁ ଗୁଡ଼ାକ ବହୁତ ସୁନ୍ଦର ଲାଗୁଥିଲା ଯେତେବେଳେ ଆମେ ଯାଉଥିଲୁ। ଏଇଟା ଗୋଟେ ବହୁତ ହି ସୁନ୍ଦର ଏକ୍ସପିରିଏନ୍ସ ଥିଲା। ଆଉ ଗୋଟେ ଜିନିଷ କହିବି, ଯଦି କେରଲା ଆସିବା ପାଇଁ ଚାହୁଁଛନ୍ତି ତ ଏମିତି ସବୁ ବୋଟ୍ ରାଇଡ଼ିଂ ହେଲା, ଜିପ୍ ରାଇଡ଼ିଂ, ଏସବୁ ଜିନିଷ ଏକ୍ସଟ୍ରା ଏକ୍ସପେନ୍ସେସ୍ ଥାଏ। ତ ସବୁବେଳେ ମାଇଣ୍ଡରେ ବି ରଖିବାକୁ ପଡ଼ିବ, କାରଣ ୟା ବିନା ଆଉ କିଛି ନାହିଁ ଏଠି ଦେଖିବା ପାଇଁ, ସେମିତି କିଛି ନାହିଁ। କାରଣ ଆପଣଙ୍କୁ ପାଣିରେ ଯଦି ଆପଣ ନ ଯିବେ, ତାହେଲେ ଆପଣ କିଛି ବି ଦେଖିପାରିବେନି। ଆଉ ଏଠି ବୋଟିଂ ପାଇଁ ସେମାନେ 1 ଆୱାର ପାଇଁ 2500 ଚାର୍ଜ ରଖୁଛନ୍ତି ପୁରା।
ଏବେ ଏଇଠି ଯେଉଁ ପଟେ ଆମେ ଯାଉଛୁ, ଏଠି ବେଶୀ ପାଣି ନାହିଁ, 9 ଫିଟ୍ ଭଳିଆ ପାଣି ଅଛି, ବଟ୍ ବହୁତ ହି ଡର ଲାଗୁଥାଏ। ପୁରା ଆନାକୋଣ୍ଡାର ସେ ସିନ୍ ଭଳିଆ ଲାଗୁଥିଲା କି ପୁରା ଜଙ୍ଗଲ ଜଙ୍ଗଲ ହେଇକି ଦିଶୁଛି। ଆଉ ଏଇଠି ଯେଉଁ ନଡ଼ିଆ ଗଛ ଆପଣମାନଙ୍କୁ ଦିଶୁଛି, ଏଇଟା ସବୁ ଗଭର୍ଣ୍ଣମେଣ୍ଟର।
See, eating fish. You see so many birds.
Show ଏଇଟା ହେଲା ଗୋଟେ କୋକୋନଟ୍ ଟ୍ରି ଆଇଲ୍ୟାଣ୍ଡ ଗୋଟେ ଏଇଟା। ଆଉ ଏଇଟା ହେଲା ନଦୀ। ଆଉ ସେଇ ଯୋଉ ବ୍ରିଜ ଦିଶୁଛି, ବ୍ରିଜ ପର୍ଯ୍ୟନ୍ତ କେରଲା, ଦେନ୍ ବ୍ରିଜ ଆର ପଟଟା ହେଲା ତାମିଲନାଡୁ। ତ ସେଟା ଗୋଟେ ବର୍ଡର। ଆଉ ଏଇଟା ହେଲା ନଦୀ। ଏଇଠି ଦେଖନ୍ତୁ, ଏଇ ନଦୀର ଆର ପଟଟା ହେଲା ସମୁଦ୍ର। ଏଇଟା ବୋଟ ଅଛି, ବୋଟ ଆର ପଟଟା ହେଲା ସମୁଦ୍ର ଆଉ ଏପଟଟା ହେଲା ନଦୀ।
Here.
Black colour. ଏଇଟା ହେଲା ମଦର ମେରିଙ୍କ ଷ୍ଟାଚୁ। ଉପରେ ଦେଖନ୍ତୁ, ଏଇଠି ମଦର ମେରିଙ୍କ ଷ୍ଟାଚୁ। ସୋ ଏଗୁଡ଼ାକ ଦେଖନ୍ତୁ, ଫ୍ଲୋଟିଂ କଟେଜ, ହୋଟେଲ ଗୁଡ଼ାକ ପୁରା ଫ୍ଲୋଟିଂ ହେଇକି ଅଛି। ଆଉ ଏଠି ୱାନ୍ ନାଇଟ୍ ପାଇଁ ସେମାନେ 10,000 ପାଖାପାଖି ନେଉଛନ୍ତି। ଆଉ ଏଇଟା ହେଲା ଏଲିଫେଣ୍ଟ ରକ୍।
ଆକ୍ଚୁଆଲି ଏଲିଫେଣ୍ଟ ଶୋଇଲେ ଯେମିତି ଲାଗେ, ସେ ରକ୍ଟା ଏକ୍ଜାକ୍ଟଲି ସେମିତି ଦିଶୁଛି, ସେଥିଲାଗି ତାକୁ ଏଲିଫେଣ୍ଟ ରକ୍ କୁହାହେଉଛି। ଆଉ ଆମକୁ ଏମିତି ପାଣିରେ ପାଣିରେ ସବୁ ଜାଗା ଆଗ ଫାଷ୍ଟ ବୁଲେଇ ଦେଲେ। ଏଗୁଡ଼ାକ ସବୁ ଫ୍ଲୋଟିଂ ରେଷ୍ଟୁରାଣ୍ଟ ସବୁ ଅଛି, କଟେଜ ରହିଛି, ବହୁତ ସାରା ଜିନିଷ ଦେଖେଇଲେ ଆମକୁ।
ଏଇଟା ହେଲା କେରଲା ମିନିଷ୍ଟର ରିସୋର୍ଟ। ଏବେ ଆମକୁ ବିଚ୍ ପାଇଁ ଛାଡ଼ି ଦେଇଛନ୍ତି 25 ମିନିଟ୍ସ ଦେଖିବା ପାଇଁ। ସୋ ଦେଖନ୍ତୁ, ଏଇଟା ହେଲା ନଦୀଟା ଆଉ ଏଇଟା ହେଲା ସମୁଦ୍ର। ଆଉ ପିହୁ ଏଇଠି ଖେଳୁଛି, ଲ୍ୟାଣ୍ଡରେ ଚାଲୁଛି। ଆଉ ଏଇ ବିଚ୍କୁ କହୁଛନ୍ତି ଯେ ଗୋଲ୍ଡେନ ବିଚ୍। ମତେ ଲାଗୁଛି ସନଲାଇଟ୍ରେ ପୁରା ଗୋଲ୍ଡ ଭଳିଆ ଦିଶୁଛି ବାଲି, ସେଥିଲାଗି ୟାକୁ ଗୋଲ୍ଡେନ ବିଚ୍ ବୋଲି କହୁଛନ୍ତି। ଆଉ ଏମିତି ସବୁ ଦୋକାନ ଗୁଡ଼ାକ ଅଛି ଏଠି, ପଇଡ଼ ପାଣି, କାକୁଡ଼ି, ଅଁଳା ଏସବୁ ଜିନିଷ ମିଳୁଛି। ସୋ ଏବେ ଆମେ ମାନେ ପହଞ୍ଚିଗଲୁ ବିଚ୍ ପାଖରେ। ଏ ଦେଖନ୍ତୁ ବିଚ୍ ଏଟା। ଆଉ ଏଇଠି ଏମିତି ଦଉଡ଼ି ଲଗେଇ ଦେଇଛନ୍ତି ସୋ that କି ଆଗକୁ ଯିବନି, କାରଣ ଏଇଠି ବହୁତ ଡିପ୍ ଅଛି। ଆଉ ଗାଧୋଇବା ପାଇଁ ସେପଟେ ବିଚ୍ ଅଛି।
ଏଠି ଆମେ ମାନେ ସମୁଦ୍ର ଦେଖୁଛୁ। ଆଉ ଏଠି ଦେଖନ୍ତୁ ପିହୁ କ'ଣ କରୁଛି। ଏଠି ପିହୁ ଶାମୁକା ସବୁ ଗୋଟଉଛି। ଛୋଟବେଳେ ଆମେ ଯେମିତି ପୁରୀ ଗଲେ ଏମିତି ଶାମୁକା ଗୋଟେଇକି ବହୁତ ଆଣୁଥିଲୁ, ତ ଛୋଟବେଳର କେତେଟା ଜିନିଷ ମନେ ପଡ଼ିଯାଏ ପିହୁକୁ ଦେଖିଲା ପରେ। ଆଉ ବହୁତ ବଡ଼ ବଡ଼ ଲହଡ଼ି ଆସୁଥିଲା। ଏଠି ବହୁତ ଡିପ୍ ଅଛି, ଯେମିତି ଚନ୍ଦ୍ରଭାଗାରେ ଥାଏ, ସେ ଜାଗାକୁ କେହି ବେଶୀ ଯାଆନ୍ତିନି, ସ୍ପେଶିଆଲି ସେଇ ପଏଣ୍ଟରେ। ଏଠି ବି ସେଥିଲାଗି ତାଙ୍କର ଜଣେ ଗାର୍ଡ଼ ବି ଅଛନ୍ତି। ଆଉ ସେ ପୁରା କିଏ ପାଖକୁ ଗଲେ ପୁରା ହୁଇସିଲ୍ ମାରି ଦେଉଛନ୍ତି ସେ ପୁରା। ସୋ ଆମର 20 ମିନିଟ୍ସ ଓଭର୍ ହେଇଗଲା। ଆଉ ଏଇଠି ପାଦ ଧୋଇକି ହିଁ ବୋଟ୍ରେ ବସିଛୁ। ଆଉ ବୋଟ୍ରେ ବସିକି ଏବେ ଯେଉଁ ପଏଣ୍ଟରୁ ବାହାରିଥିଲୁ, ସେଇ ପଏଣ୍ଟକୁ ଏବେ ଯିବୁ ଆମେ।
ସୋ ଏବେ ଆମେ ମାନେ ପହଞ୍ଚିଗଲୁ ଆମ ଜାଗାରେ। ଆଉ ଏବେ ଆମେ ବାହାରିଲୁ କନ୍ୟାକୁମାରୀ ପାଇଁ।
ସୋ ପୋଭରରୁ କନ୍ୟାକୁମାରୀ ଗଲାବେଳକୁ ଆମେ ମାନେ ରାସ୍ତାରେ ଦୁଇଟା ଜିନିଷ ବହୁତ ଦେଖିଲୁ। ଗୋଟେ ହେଲା ବଡ଼ ବଡ଼ ଚର୍ଚ୍ଚ ବହୁତ ସାରା ଦେଖିଲୁ, ଆଉ ବହୁତ ସାରା ନଡ଼ିଆ ଗଛ, ଯେଉଁଟାକି କେତେଟା କେରଲା ଗଭର୍ଣ୍ଣମେଣ୍ଟର ବି ତ ପୁରା ହେକ୍ଟର ହେକ୍ଟର ଜମିରେ ନଡ଼ିଆ ଚାଷ କରାହେଉଛି। ଆଉ ଏଇଠି ଦେଖନ୍ତୁ କେତେ ବଡ଼ ବଡ଼ ସାଇଜ୍ର ତାଙ୍କର ସବୁ ରହୁଛି, ଚର୍ଚ୍ଚ ରହୁଛି ଏଠି। ସୋ ଫାଇନାଲି ଆମେମାନେ ଆଉ ଗୋଟେ ଷ୍ଟେଟ୍ରେ ଆସିକି ପହଞ୍ଚିଲୁ, ଯେଉଁଟାକି କେରଲା ଟୁ ତାମିଲନାଡ଼ୁ, ତାମିଲନାଡ଼ୁର କନ୍ୟାକୁମାରୀରେ ଆସିକି ପହଞ୍ଚିଲୁ। ଆଉ ତାମିଲନାଡ଼ୁ ଆସିବାକୁ ବି ଆମକୁ ପରମିଟ୍ ନେବାକୁ ପଡ଼ିଥିଲା, ଯେଉଁଟାକି ହେଇଯାଇଥିଲା ଅଲରେଡ଼ି ଆମର।
ସୋ ଏଠି ଆମେ ଫାଷ୍ଟ ଆସିଗଲୁ କନ୍ୟାକୁମାରୀ ମନ୍ଦିର, ଯେଉଁଟାକି ଭଗବତୀ ଅମ୍ମା ନାଁରେ ବି ଜଣାଯାଏ। ଆଉ ଏଠି ମନ୍ଦିର ଭିତରେ ମାଆଙ୍କ ଦର୍ଶନ ବହୁତ ସୁନ୍ଦର ଭାବରେ ଦର୍ଶନ ହେଇଗଲା। ଆଉ ତାଙ୍କୁ ଏତେ ସୁନ୍ଦର ଭାବରେ ସଜେଇଥିଲେ କି ଆପଣଙ୍କର ପଲକ ବି ପଡ଼ିବନି, ବହୁତ ସୁନ୍ଦର ଦିଶୁଥିଲେ ମା। ସୋ ମାଆଙ୍କ ଦର୍ଶନ ପରେ ଆମେମାନେ ବାହାରିଗଲୁ ବିବେକାନନ୍ଦ ରକ୍ ଯିବା ପାଇଁ। ଆଉ ଏଠି ଟିକେଟ୍ ବି କାଟିବାକୁ ପଡ଼ିଲା, 50 ରୁପିଜ୍ ଟିକେଟ୍। ଆଉ ଛୁଆମାନଙ୍କର ହାଇଟ୍ ଅନୁସାରେ ଟିକେଟ୍ ସେମାନେ, କାରଣ ବୋଟ୍ରେ ଯିବୁ ତ ସେଥିଲାଗି ଟିକେଟ୍ ମାଣ୍ଡାଟୋରି। ଆଉ ଏଇଥିରେ ବୋଟ୍ରେ ଓନ୍ଲି 10 ମିନିଟ୍ସର ରାସ୍ତା, ବଟ୍ ଆପଣଙ୍କୁ ଲାଇନ୍ରେ ଆପଣଙ୍କର 1 ଆୱାର ପଳେଇ ଯାଉଛି। ସୋ ଏଠି ଗୋଟେ ପଏଣ୍ଟ ଅଛି, ଯେଉଁଠିକି ଆପଣ ଆରବିଆନ୍ ସି, ବେ ଅଫ୍ ବେଙ୍ଗଲ ଆଉ ଇଣ୍ଡିଆନ୍ ଓସନ୍କୁ ଏକା ସାଙ୍ଗରେ ଦେଖିପାରିବେ, ଯେଉଁଠିକି ତାଙ୍କର ସଙ୍ଗମ ଅଛି।
ତ ଏବେ ଆମେମାନେ ବିବେକାନନ୍ଦ ରକ୍ ପହଞ୍ଚି ଯାଇଛୁ। ଏବେ ତାଙ୍କର ଯେଉଁ ମ୍ୟୁଜିୟମ୍ ଅଛି, ସେଠିକି ଯାଉଛୁ। ଏଇଠି ଦେଖନ୍ତୁ ଟେମ୍ପଲ୍। ବହୁତ ଖରା ହେଉଛି। ସେଇଠି ଗୋଟେ ବିରାଟ ବଡ଼ ଷ୍ଟାଚୁ କରାହେଉଛି ଆଉ ତା ପାଇଁ ରୋଡ ହେଇନି ଏପର୍ଯ୍ୟନ୍ତ। ଆଉ ଏଇଟା ହେଲା ବିବେକାନନ୍ଦଙ୍କର ଷ୍ଟାଚୁ ଅଛି ଏ ଭିତରେ। ଏଇଠି ଦେଖନ୍ତୁ, ଏଇଠି ବିବେକାନନ୍ଦଙ୍କ ଷ୍ଟାଚୁ ଅଛି। ସେ 3 ଦିନ ପାଇଁ ଏଇ ରକ୍ରେ ମେଡିଟେସନ କରିଥିଲେ।
ସୋ ଏଗେନ୍ ଆମେମାନେ ବ୍ୟାକ୍ କରୁଛୁ, କାରଣ ଆମ ପାଖରେ ଟାଇମ୍ ବହୁତ କମ୍ ଅଛି, ଆମକୁ ଏୟାରପୋର୍ଟ ବି ଯିବାର ଅଛି। ସେଥିଲାଗି ଆମେମାନେ ଏବେ ବ୍ୟାକ୍ କରୁଛୁ ଗାଡ଼ିକୁ। ସୋ ଏଇଟା ଗୋଟେ ବହୁତ ସୁନ୍ଦର ଜାଗା, ଯେଉଁଟାକି ଆମର କେରଲା ଟ୍ରିପ୍ରେ ବିଲକୁଲ ବି ନଥିଲା, ବଟ୍ ଆମ ଡ୍ରାଇଭର ଆମକୁ ନେଇକି ଆସିଥିଲେ। ସେ ହିଁ କହିଥିଲେ ବହୁତ ସୁନ୍ଦର ଜାଗା, ଥରେ ଦେଖା କରିକି ଯାଆନ୍ତୁ। ଆଉ ଏଇଟା ହେଲା କମ୍ପ୍ଲିଟଲି ମହାଦେବଙ୍କର ଟେମ୍ପୁଲ ଆଉ ପୁରା ସମୁଦ୍ରକୁ ଲାଗିକି ଏ ମନ୍ଦିର ଅଛି। ଆଉ ଏଇଠି ବିରାଟ ବଡ଼ ଗୋଟେ ଷ୍ଟାଚୁ ବି କରାହେଇଛି ଠାକୁରଙ୍କର। ସୋ ଏଇଟା ଗୋଟେ ବହୁତ ସୁନ୍ଦର ଜାଗା ଥିଲା। ଆମେ ତ ଭାବିନଥିଲୁ କି ଏମିତି ବି ଦେଖିବାକୁ ମିଳିବ, କାରଣ ଆମେ ଫଟୋ ଦେଖିଥିଲୁ ମୋବାଇଲରେ, ତ ଭାବିନଥିଲୁ କି ଆସିକି ମାନେ ଦେଖା ବି ହେଇଯିବ। ବଟ୍ ବହୁତ ସୁନ୍ଦର ଭାବରେ ଦର୍ଶନ ବି ହେଇଥିଲା ଆଉ ବହୁତ ବଢ଼ିଆ ଲାଗିଲା ଏଇ ଜାଗାଟା ଆମକୁ। ଏଇଟା ହେଲା ଟେମ୍ପଲର ଫ୍ରଣ୍ଟ ସାଇଡ଼୍। ଆଉ ଟେମ୍ପଲ ଭିତରକୁ ତ ଆଲାଉଡ଼ ନାହିଁ ମୋବାଇଲ, ବଟ୍ ଟେମ୍ପଲ ସାଇଡ଼୍ରେ ହିଁ ସେ ଷ୍ଟାଚୁ ହେଇଛି, ସେଇ ପର୍ଯ୍ୟନ୍ତ ଆମେ ନେଇପାରିଥିଲୁ। ସୋ ପୁଣି ବାହାରି ପଡ଼ିଲୁ ଏୟାରପୋର୍ଟ ଯିବା ପାଇଁ। ସୋ ଏଠି ଆମେ ମାନେ ତ୍ରିବେନ୍ଦ୍ରମ ଏୟାରପୋର୍ଟରେ ପହଞ୍ଚି ଯାଇଛୁ ଆଉ ଏବେ ଚେକ୍ ଇନ୍ ପାଇଁ ଆମେ ଏଠି ଠିଆ ହେଇଛୁ। ଆଉ ଦେଖନ୍ତୁ, କେତେ ସୁନ୍ଦର ପେଣ୍ଟିଂ ଗୋଟେ ଲଗା ହେଇଛି ଏଠି, ବହୁତ ସୁନ୍ଦର ଦିଶୁଥିଲା। ସୋ ଫାଇନାଲି 6 ଡେଜ୍ର ଜର୍ଣ୍ଣି ପରେ ଆମେମାନେ ହାଇଦ୍ରାବାଦ ପହଞ୍ଚିଗଲୁ, ନିଜ ଘରକୁ ଫେରି ପହଞ୍ଚିଗଲୁ। ଆଉ ନିଜ ଘରକୁ ଫେରି ସାରିଲା ପରେ ବହୁତ ହି ଖୁସି ଲାଗୁଛି। ଏଇ 6 ଡେଜ୍ ଟ୍ରାଭେଲରେ ଆମେ ବହୁତ ସାରା ମେମୋରି ନେଇକି ଆସିଲୁ ଆଉ ବହୁତ ହି ବଢ଼ିଆ ଥିଲା ଆମର ଟ୍ରିପ୍। I Hope ଆପଣମାନଙ୍କୁ ଏ ଟ୍ରାଭେଲ୍ ଭ୍ଲଗ୍ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବା ମୋର ଡେଲି ଭ୍ଲଗ୍ରେ। Till then, bye, take care, thank you.